ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ସକାଳ ହେଇଗଲା, ଯିବା ମାର୍କେଟ ଯିବା। ମାର୍କେଟରେ କିଛି ମାର୍କେଟିଂ କରିବାର ଅଛି ଦୋକାନ ପାଇଁ।
ଭାବୁଛି
ମାର୍କେଟ ବାହାରିଗଲି। ଏବେ ମୁଁ ମାର୍କେଟରେ ଅଛି। ମାର୍କେଟରେ ସବୁ ପରିବା ପ୍ରାୟ କିଣି କାଣି ସାରିଛି। ଆଉ କିଛି କାମ ବାକି ରହିଛି, ଦେଖିବା।
ହାତ ଗଢ଼ା ସୁନାର କଣ୍ଢେଇ ତୁ।
ତାଳ। ଏବେ ସିଜିନ୍ ପାଇଁ ମାର୍କେଟକୁ ବାହାରି ଆସିଛି। ପୁରା କଷି କଷି ତାଳ।
ସାଇତିବ ତତେ ନେଇ ସେ କଥା ଭାବୁଛି ଲାଜ ତୋର
ଖାଇବା ପାଇଁ ଗରମ ପାଇଁ ବହୁତ ସୁନ୍ଦର ଲାଗେ। ତ ନୂଆ କରି ଆଜି ଫାର୍ଷ୍ଟ ଟାଇମ୍ ଏ ସିଜିନ୍ରେ ତାଳ ଦେଖିଲି। ଆଉ ପଚାରିବା କ'ଣ ରେଟ୍ ରହିଛି। 15 ଟଙ୍କା ପିସ୍ କରିକି ରହିଛି। ଭାଇନା ଜଣକ ପୁରା କାଟିକି ସାଇଜ୍ କରିକି ଦେଉଛନ୍ତି। ତ ଭାବୁଛି ଘର ପାଇଁ ଦୁଇଟା ନେଇଯିବା। ତ ଘର ପାଇଁ ଦୁଇଟା ଧରିଛି, ଏବେ ନେଇକି ଯିବା।
ତୋଡ଼ି
ଭାଇ, କେତେ ଟଙ୍କା? 30 ଟଙ୍କା। 30 ଟଙ୍କା ଦୁଇଟାକୁ। ଗୋଟା 15 ଟଙ୍କା, ମାତ୍ର 5 ଟଙ୍କା ପିସ୍ ପଡ଼ିଗଲା।
ଗଢ଼ିଦବ।
ଏ ଦେଖନ୍ତୁ, ଭାଇନା ଜଣକ ପୁରା ଗାଁରୁ ତୋଳିକି ନେଇକି ଆସିଛନ୍ତି ଦେଶୀ ତାଳ। ତ ଖାଇବା ଦେଶୀ ତାଳ କେତେ ମିଠା ଅଛି। ତ ଆସନ୍ତୁ ସାଙ୍ଗମାନେ, ଗରମ ପାଇଁ କିଛି ତାଳ।